ବୈଠକ ପାଇଁ ବିଜେଡି ନେତାଙ୍କୁ ନବୀନ ନିବାସ ଡାକରା। ସେପଟେ ଦିଲ୍ଲୀ ଗଲେ ବିଜେପିର ହେଭିୱେଟ୍। ମେଣ୍ଟ ଚର୍ଚ୍ଚାରେ ଆଜି ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆସିବ କି ବିଜେଡି ବିଜେପିର ସିଟ୍ ସେୟାରିଂ ଲିଷ୍ଟ? ଦୁଇ ଦଳର ବୈଠକ ଉପରେ ରାଜ୍ୟବାସୀଙ୍କର ନଜର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେ 1ରୁ ମିଳିବ ଚିକିତ୍ସା ସୁବିଧା। ବିଏସ୍କେୱାଇ ପରି ମାମାନଙ୍କ ପାଇଁ 10 ଲକ୍ଷ, ପରିବାର ଅନ୍ୟ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଭୁବନେଶ୍ୱର ଶିଶୁ ଭବନ ଛକରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ଗିରଫ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା କ୍ୟାପିଟାଲ ଥାନା ପୋଲିସ। ଏକତରଫା ପ୍ରେମ ନେଇ ଘଟିଥିଲା ହତ୍ୟାକାଣ୍ଡ।
ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନୋଟିସ୍ ଜାରି। ରାଜେନ୍ଦ୍ର ନାୟକଙ୍କୁ ପଳାତକ ଘୋଷଣା କରିଥିଲେ ବୌଦ୍ଧ ଜିଲ୍ଲା ଜଜ୍। ସାର୍ବଜନୀନ ନୋଟିସ୍ ଜାରି କଲା ବୌଦ୍ଧ ଆଦର୍ଶ ଥାନା ପୋଲିସ। ମାସେ ମଧ୍ୟରେ କୋର୍ଟରେ ହାଜର ନହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି।
କୋଲକାତାରେ ଦେଶର ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ମେଟ୍ରୋରେ ବସି ବୁଲିଲେ ମୋଦି। ହାୱଡ଼ାରୁ କୋଲକାତାକୁ ସହଜ ହେଲା ଯାତ୍ରା। 15,600 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ।